4 ଫୁଟ ଲମ୍ବାର ନାଗସାପଟି ଛଟପଟ ହେଉଥିଲା। ସେ କେନ୍ ଭିତରେ ମୁଭମେଣ୍ଟ ଠିକ୍ରେ କରିପାରୁନଥିଲା। ତ ତାଙ୍କୁ ଗୋଟେ ସ୍କିଲ୍ ଲୋକ ଦରକାର ଥିଲା, ଯିଏକି ମିଶିକି ଦୁଇ ଜଣ ନହେଲେ ବା ତିନି ଜଣ ନହେଲେ କାଟିବା ପାଇଁ ସୁବିଧା ନଥିଲା। ସେ ସାଙ୍ଗେ ସାଙ୍ଗେ ଭୁବନ ନୂଆ ସ୍ନେକ୍ ହେଲ୍ପଲାଇନ୍ ଅଫିସକୁ ନେଇକି ଆସିଥିଲେ। ଆମେ ତାକୁ ଯତ୍ନ ସହିତ କାଟିଲୁ। କାଟିଲା ପରେ ଦେଖିଲୁ ଯେ ଆଉ ତାର କିଛି ଖଣ୍ଡିଆ କିଛି ନାହିଁ। ଖଣ୍ଡିଆ ଥିଲେ, ସେମିତି କିଛି ସିରିୟସ୍ ହେଇଥିଲେ ତାକୁ ଭେଟେନାରୀ କଲେଜ ମଧ୍ୟ ନିଆଯାଇଥାନ୍ତା। ଯେହେତୁ ସୁସ୍ଥ ଅଛି, ତାକୁ ବର୍ତ୍ତମାନ ହିଁ ଆମେ ତାର ଯେଉଁଠୁ ଉଦ୍ଧାର କରାଯାଇଥିଲା ତାଠୁ ଦୂରରେ ଏକ ପ୍ରାକୃତିକ ଆବାସସ୍ଥଳୀରେ ଛଡ଼ା ହେଇଯିବ।